ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓର ଆରମ୍ଭରୁ ମୋର ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ଗୋଟିଏ ପ୍ରଶ୍ନ। ଆପଣମାନେ ନିଜ ନିଜକୁ ସାହସୀ, ଦକ୍ଷ ଓ ବୁଦ୍ଧିମାନ ବୋଲି ଭାବୁଛନ୍ତି ନା ମୂର୍ଖ ଗବଗାଣ୍ଡୁ ବୋଲି ଭାବୁଛନ୍ତି? କାରଣ ଏଇ କିଛି ମାସ ହେବ ଜଣେ ସଚିବ 10 20ଟା ଗାଡ଼ି ଧରିକି ପୁରା ରାଜ୍ୟ ସାରା ବୁଲୁଛନ୍ତି। 20-30 କିଲୋମିଟର ଯିବା ପାଇଁ ହେଲିକପ୍ଟର ୟୁଜ୍ କରୁଛନ୍ତି।
ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ହେଲିକପ୍ଟର ବାବଦରେ ଖର୍ଚ୍ଚ ହୋଇଛି ପାଖାପାଖି 500 କୋଟି ଟଙ୍କା।
ତାଙ୍କ ସଭା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଷ୍ଟେଜ୍ ତିଆରି କରାଯାଉଛି। ତମେମାନେ କ'ଣ ଭାବୁଛ, ତାମିଲନାଡୁରେ ଥିବା କୋଟି କୋଟି ଟଙ୍କାର ସମ୍ପତ୍ତିକି ବିକ୍ରି କରିକି ସେ ସବୁ ଜିନିଷ କରୁଛନ୍ତି? ନା, ଇଏ ହେଉଛି ସେ ଓଡ଼ିଆର ପଇସା ଯିଏ ଆଜି ସୁରଟରେ ଦାଦନ ଖଟୁଛି, ଯିଏ ଆଜି ମ୍ୟୁନିସିପାଲିଟି ଡ୍ରେନ୍ରେ ପଶିକି ଅଳିଆ ସଫା କରୁଛି, ଯିଏ ଆଜି ଖରା ବର୍ଷା ଖାଇକି ମାଟି ସହିତ ମାଟି ହେଇକି ଫସଲ ଫଳଉଛି ଆଉ ସରକାରଙ୍କୁ ଡାଲି, ଲୁଣ, ତେଲ କିଣିବା ସମୟରେ ଟ୍ୟାକ୍ସ ରୂପରେ ଦେଉଛି। ଆଉ ସେ ଟଙ୍କାକୁ ବାବୁ ଆମର ନିଜର ରାଜନୈତିକ ଫାଇଦା ପାଇଁ ୟୁଜ୍ କରୁଛନ୍ତି।
जनता माफ नहीं करेगी।
କାରଣ ଓଡ଼ିଶାରେ ଥିବା ସମ୍ପତ୍ତିର ଫୁଲ୍ କଣ୍ଟ୍ରୋଲ ଏବେ ତାଙ୍କ ପାଖରେ ଅଛି। ସେ ଯୋଉଠି ଚାହିଁବେ, ଯେମିତି ଚାହିଁବେ ଖର୍ଚ୍ଚ କରିପାରିବେ।
ସେ ତାଙ୍କ ରାଜ୍ୟରେ 7 ନମ୍ବର ଧନୀ ପାଲଟିଛନ୍ତି। ତାଙ୍କ ଦରମା କେତେ? ତାଙ୍କ ଦରମା କେତେ? ସିଏ ଏଠି 7 ନମ୍ବର ଧନୀ ତାଙ୍କ ରାଜ୍ୟରେ ହେଲେ।
ଏମିତିକି ଆମର ନମ୍ବର 1 ସିଏମ୍ ମଧ୍ୟ ତାଙ୍କ କଣ୍ଟ୍ରୋଲରେ।
ଏବେ ମୁହଁ ବୁଲେଇକି ଆଉ ଗୋଟେ କଣ ଚାହିଁଲେଣି ଦେଖୁନାହାନ୍ତି।
ହଁ, ମୁଁ ତ ସେଇ ଦେଖିବା ନାଗି ବସିଛି। କଣ ବୋଇଲା ସିଏ?
ନହେଲେ ଜଣେ ସେକ୍ରେଟାରୀକୁ ବୁଲି ବୁଲି ସଭା କରିବାର ପରମିଶନ ଜଣେ ସୁସ୍ଥ ମସ୍ତିଷ୍କରେ ଥିବା ସିଏମ୍ କେବେ ଦେଇନଥାନ୍ତେ।
ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି।
ଆଉ ଗୋଟେ କଥା ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀକୁ ଓଡ଼ିଆ ଆସେନି କି ସେ ବୁଝି ବି ପାରନ୍ତିନି।
ଏ 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଜୁହାର କଥାଟା ଆଗ ଶିଖିଥିଲେ।
ଏହାର ଫାଇଦା ଏବେ ଜଣେ ଅଣ ଓଡ଼ିଆ ଅଫିସର ଉଠାଉଛି। ସିଏ ଏବେ ଓଡ଼ିଶାର ସୁପର ସିଏମ୍ ହେଇସାରିଲାଣି। ଆପଣମାନେ କ'ଣ ଭାବୁଛନ୍ତି, ବାବୁ ଆମର ରାତାରାତି ସୁପର ସିଏମ୍ ହେଇଗଲେ? ନା, ଏସବୁ ଜିନିଷ 12 ବର୍ଷ ହେଲା ପ୍ଲାନିଂ ଅନୁସାରେ ହେଇ ହେଇ ଆସୁଛି। ଇନ୍ ସର୍ଟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବିଜୁ ବାବୁଙ୍କର ଯେତେବେଳେ ନିମୋନିଆରେ ମୃତ୍ୟୁ ହେଇଗଲା, ସେତେବେଳେ ଓଡ଼ିଶା ପଲିଟିକ୍ସରେ ନବୀନ ବାବୁଙ୍କର ଏଣ୍ଟ୍ରି ହେଲା। 50 ବର୍ଷ ବିଦେଶରେ ରହିକି ଆସିବା ପରେ ତମେ କ'ଣ ଭାବୁଛ, ଆସୁ ଆସୁ ସେ ପାଣି କାଦୁଅରେ ପଶିକି ଲୋକମାନଙ୍କ କଥା ଶୁଣିବେ? ଯଦି ବି ଲୋକଙ୍କ ପାଖକୁ ଯାଆନ୍ତି ନା, ସେ ଓଡ଼ିଆ ବୁଝିପାରିବେ ନା କହିପାରିବେ। ସେଥିପାଇଁ ସେ ଜଣେ ମିଡ଼ିଏଟରକୁ ରଖିଲେ, ଯିଏ ଲୋକଙ୍କର ସବୁ କଥା ଶୁଣିବ ଆଉ ତାଙ୍କୁ ଆସିକି ରିପୋର୍ଟ କରିବ। 2012 ପୂର୍ବରୁ ସେ ଜାଗାରେ ପ୍ୟାରୀମୋହନ ମହାପାତ୍ର ଥିଲେ, ଏବେ ସେ ଜାଗାରେ ପାଣ୍ଡିଆନ ବାବୁ ଅଛନ୍ତି। ପୁରା ପ୍ଲାନିଂ ଅନୁସାରେ ଦଳର ଯେଉଁମାନେ ପୁରୁଣା ନେତା, ଯେଉଁମାନେ ଦଳକୁ ମୂଳରୁ ଛିଡ଼ା କରିଥିଲେ, ତାଙ୍କୁ ଆଇଦର ଦଳରୁ ବାହାର କରିଦିଆଗଲା, ନହେଲେ ଟିକେଟ୍ ନ ଦେଇକି ବସେଇ ଦିଆଗଲା। ସାଧାରଣ ଲୋକଙ୍କ କଥା ତ ଛାଡ଼, ନିଜ ଦଳର ଏମ୍ଏଲ୍ଏ, ଏମ୍ପି ମାନେ ମଧ୍ୟ ସିଏମ୍କୁ ଡାଇରେକ୍ଟ ଭେଟି ପାରିଲେନି କି ନିଜର ପକ୍ଷ ରଖିପାରିଲେନି। ସିଏମ୍ ସେଇଟା ଶୁଣିଲେ ଯେଉଁଟା ପାଣ୍ଡିଆନ ବାବୁ ତାଙ୍କୁ ଫିଲ୍ଟର କରିକି କହିଲେ। ଏମିତି ଧୀରେ ଧୀରେ ପୁରୁଣା ନେତାମାନେ ସବୁ ଗଲେ ଆଉ ପାଣ୍ଡିଆନ ବାବୁ ତାଙ୍କ ପାଦ ଚାଟିଲା ଭଳିଆ କେତେଟା ନେତାଙ୍କୁ ଟିକେଟ୍ ଦେଇକି ଦଳରେ ରଖିଲେ।
ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଅରଫ ବବି ଦାସ ଦ୍ୱାରପାଳ ଭାବେ କାଲି ସଚିବଙ୍କର କାର୍ଯ୍ୟ ତୁଲାଇଥିଲେ।
ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ମୁଁ ମୂଲିଆ ହେବାକୁ ରେଡ଼ି ଅଛି।
ନହେଲେ ଆମେ ଯେଉଁ ନେତାମାନଙ୍କୁ ଭୋଟ ଦେଇ ଜିତେଇଥିଲୁ ଆମ ପାଇଁ କାମ କରିବା ପାଇଁ, ସେ ଆଜି ଯାଇକି ଗୋଟେ ତାମିଲ ଅଫିସରର ସଭା ପାଇଁ ଷ୍ଟେଜ୍ ତିଆରି କରୁଛନ୍ତି। ଛି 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 ଛି। ଆଉ ଯେଉଁମାନେ ଭାବୁଛନ୍ତି ପାଣ୍ଡିଆନ ଭଲ କାମ କରୁଛି, ମୁଁ ସେମାନଙ୍କୁ ବୁଝେଇ ଦେଉଛି। ପାଣ୍ଡିଆନ ବାବୁ ତ ଏଇ 4-6 ମାସ ହେଲା ଓଡ଼ିଶାକୁ ଆସିନାହାନ୍ତି, ସେ 10-15 ବର୍ଷ ହେଲା ଓଡ଼ିଶାରେ ଅଛନ୍ତି।
बात तो सही है।
କିନ୍ତୁ ଏଇ 4-6 ମାସ ହେଲା କିଏ ତାଙ୍କୁ ଆସିକି ଏମିତି ସ୍ୱପ୍ନରେ କହିଲେ କି ନା ଓଡ଼ିଶାର ଲୋକଙ୍କ ପାଇଁ କିଛି ଭଲ କାମ କରିବା? ଆଗରୁ କୁଆଡ଼େ ଯାଇଥିଲେ ସିଏ? ଯଦି ଏଇଭଳିଆ 10-15 ବର୍ଷ ଆଗରୁ କରିଥାନ୍ତେ, ତେବେ ଓଡ଼ିଶା ଜାପାନ, ସିଙ୍ଗାପୁର ଭଳିଆ ଡେଭଲପ୍ ହେଇଯାଇଥାନ୍ତା। କିନ୍ତୁ ଏସବୁ କ'ଣ ପାଇଁ ହେଉଛି ଜାଣିଛନ୍ତି? ଯେମିତି ଜିଓ ସିମ୍ ଲଞ୍ଚ ହେବା ବେଳେ ପୁରା ଫ୍ରି କରିଦେଲା, ଆଉ ଏବେ ସେଇ ସିମ୍ କି ରିଚାର୍ଜ କରିବାକୁ ଲୋକଙ୍କର ଫେଣ ବାହାରି ଯାଉଛି। ସେଇଭଳିଆ ପାଣ୍ଡିଆନ ବାବୁ ନିଜକୁ ପଲିଟିକ୍ସରେ ଲଞ୍ଚ କରିବା ପାଇଁ ବୁଲି ବୁଲିକି ସଭା କରୁଛନ୍ତି ଆଉ ପ୍ରଚାର ପ୍ରସାର କରୁଛନ୍ତି। ଏଥିରେ ତାଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ବି ଫୁଲ୍ ପ୍ଲାନିଂରେ କାମ କରୁଛନ୍ତି, କାରଣ ସିଏ ହେଉଛନ୍ତି ଏବେ ମିଶନ ଶକ୍ତିର ହେଡ୍। ଆଉ ଓଡ଼ିଶାରେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି ନିୟରଲି 50%। ସେଥିପାଇଁ ଆପଣମାନେ ଏବେ ଦେଖୁଥିବେ ପାଣ୍ଡିଆନଙ୍କ ସଭାରେ ମହିଳାମାନଙ୍କର ସଂଖ୍ୟା ଅଧିକ।
ପାଣ୍ଡିଆକୁ ଦେଖିବାକୁ।
ଦେଖିଲ ଦେଖିଲ।
ପାଣ୍ଡୁଙ୍କୁ ଦେଖିବାକୁ, ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ପାଣ୍ଡିଆ, ହଁ, ପାଣ୍ଡିଆ ବୋଲେ କହିଲେ ବୋଲି ଆଇଲୁ ହେରି। କୋଉ ରାଜ୍ୟରୁ କିଏ ଆସିଥିଲେ ଦେଖିବାକୁ ଟିକେ ଆସିଥିଲେ।
ଆମର ମା ମାନଙ୍କୁ କ'ଣ କହିକି ଗାଡ଼ିରେ ଭର୍ତ୍ତି କରିକି ନିଆଯାଉଛି ଜାଣିଛନ୍ତି?
ଏସ୍ଏଚ୍ଜି ଗ୍ରୁପରେ ମନ୍ଥଲି ମିଟିଂରେ ମେମ୍ବରମାନଙ୍କୁ 500 ଟଙ୍କା ଲେଖାଏଁ ଦିଆଯିବା କଥା, କିନ୍ତୁ ଏଯାଏ ସେ ଟଙ୍କା ମିଳିନି। କୁହାଯାଉଛି ପାଣ୍ଡିଆନ ସାର୍ ଆସିବେ, ସେଠିକି ଚାଲ, ଆଜି ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ତ ଆଉ କାହାକୁ କୁହାଯାଉଛି 200 ଟଙ୍କା ଲେଖାଏଁ ଦିଆଯିବ, ମିଟିଂକୁ ଚାଲ। ଆଉ ଆମର ଗରିବ ମା ମାନେ ବି ସେ ମିଟିଂକି ଯାଉଛନ୍ତି, କାରଣ ସେଇ 500 ଟଙ୍କା ହେଲେ କିଏ ଘରର ଇଲେକ୍ଟ୍ରିକ୍ ବିଲ୍ ଦେବ ତ କିଏ ବିଲରେ ସାର ପକେଇବ।
ମୋର କେହି ନାହାନ୍ତି, ମଲା ସମୟ ହେଲାଣି, ଖାଇବାକୁ ପାଉ।
ବନ୍ଧୁ, ତା ବୟସ 80 ଉପରେ ନିହାତି ହେବଣି। ଗହଳିରେ ସେ ଧାଇଁ ଆସିଛି ଏଠିକି, ଆଶା ବାନ୍ଧିଥିଲା କାଳେ ତାକୁ କିଛି ଟଙ୍କା ମିଳିବ, ହେଲେ କେହି ତାକୁ କିଛି ଦେଲେନି।
ଆପଣମାନେ ଦେଖିଥିବେ, ପାଣ୍ଡିଆନକୁ ଯେତେବେଳେ କାଳିମାଡ଼ ହୋଇଥିଲା, ଜଣେ ବୃଦ୍ଧା ମା ତାଙ୍କ ମୁହଁକୁ ତାଙ୍କ କାନିରେ ପୋଛି ଦେଇଥିଲେ, କାରଣ ସେ ହେଉଛି ଗୋଟେ ମା, ଆଉ ଗୋଟେ ମାର ହୃଦୟ ସବୁବେଳେ ସ୍ନେହ ଶ୍ରଦ୍ଧାରେ ଭର୍ତ୍ତି ହେଇଥାଏ। ଆଉ ସେଇ ନିରୀହ ମା ମାନଙ୍କୁ ଆଜି ଗୋଟେ ପଲିଟିକାଲ ୱେପନ୍ ଭାବରେ ୟୁଜ୍ କରାଯାଉଛି ବୋଲି ସେମାନେ ଜାଣିପାରୁନାହାନ୍ତି। ଯେଉଁ ମା ହେଉଛି ଦୟା ଓ କରୁଣାର ପ୍ରତୀକ, ତାଙ୍କ ହାତରେ ଆଜି ଟେକା ପଥର ଅଣ୍ଡା ଧରି ଦିଆଯାଇଛି। ଆଉ ଯେଉଁ ଯୁବକମାନଙ୍କ ହାତରେ ଆଜି ପେନ୍ ପେପର ରହିବା କଥା, ସେମାନଙ୍କ ହାତରେ ଆଜି ଠେଙ୍ଗା ବାଡ଼ି ଧରି ଦିଆଯାଇଛି।
5ଟି ସଚିବଙ୍କ ଗସ୍ତ ବେଳେ ଚର୍ଚ୍ଚାରେ 5ଟି ଟି ସାର୍ଟ। ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତ ସମୟରେ କିଛି ଯୁବକ 5ଟି ଲେଖାଥିବା ଟି ସାର୍ଟ ପିନ୍ଧି ବୁଲୁଥିବା ଦେଖିବାକୁ ମିଳିଛି।
ଆପଣମାନେ ଜାଣିପାରୁଛନ୍ତି, ଓଡ଼ିଶାର ଟୋଟାଲ ପାୱାର ଗୋଟେ ତାମିଲ ଅଫିସର ହାତକୁ ଚାଲିଯାଉଛି, କିନ୍ତୁ ଏଠି ଆମର ଓଡ଼ିଆମାନେ ନିଜ ନିଜ ଭିତରେ ପିଟାପିଟି ଲାଗିଛନ୍ତି। ଯେମିତିକି ଇଂରେଜମାନଙ୍କ ସେନାରେ ଅଧାରୁ ଅଧିକ ଭାରତୀୟ ଲୋକ ଥିଲେ, ଆଉ ସେଇମାନେ ହିଁ ଇଂରେଜ ସରକାରଙ୍କ କଥା ଅନୁସାରେ ନିଜର ଭାଇ ବନ୍ଧୁମାନଙ୍କୁ ମାରୁଥିଲେ। ଇଂରେଜମାନେ ବି ଶାସନ କରିବାକୁ ଆସିଥିଲେ, ଆଉ ଏ ତାମିଲ ଅଫିସର ବି ଶାସନ କରିବାକୁ ଚାହୁଁଛି। ମୁଁ ଭାବୁଛି ଆମର ଓଡ଼ିଆମାନେ ଏତେ ବି ବୋକା ନୁହଁ ଯେ ସେ ଏସବୁ ଜିନିଷ ବୁଝିପାରିବେନି। ଆରେ, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, କ'ଣ ସମସ୍ତେ ଗବଗାଣ୍ଡୁ? ସେ ପାଣ୍ଡିଆନ ଗୋଟେ ଯୋଗ୍ୟ ଲୋକ? ଆମ ଓଡ଼ିଶା ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ଲୋକ ଦରକାର, ଯିଏ କହୁଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ନା କି ପାଣ୍ଡିଆନ ଭଳିଆ ନେତା, ଯିଏ ନିଜ ଘର ଆଗ ଦେଇକି ଆମ୍ବୁଲାନ୍ସ କେମିତି କ୍ୟାପିଟାଲ ହସ୍ପିଟାଲ ନ ଯିବ ସେଥିପାଇଁ ଅର୍ଡର ଦେଇଥିଲେ, କାରଣ ଆମ୍ବୁଲାନ୍ସ ସାଉଣ୍ଡରେ ବାବୁଙ୍କୁ ଇରିଟେସନ୍ ହେଉଛି। ପାଣ୍ଡିଆନ ବାବୁଙ୍କ ଡାର୍କ ସାଇଡ୍ଟା ଆମର ଓଡ଼ିଶାର ଲୋକମାନେ ଦେଖିନାହାନ୍ତି, ଆଉ ଯେତେବେଳେ ଦେଖିବେ ସେତେବେଳେ ଚକି ଗୁଡ଼ କହୁଣିକି ହୋଇଯାଇଥିବ। ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ଯେମିତି କରାଯାଉଛି, ମୋର ମହାପ୍ରଭୁଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା, ଏ ରାଜ୍ୟ ହିଟଲରର ଏକଛତ୍ରବାଦୀ ଶାସନ ଆଡ଼କୁ ନ ଚାଲିଯାଉ। କୌଣସି ପଲିଟିକାଲ ଆଙ୍ଗଲରୁ ନ ଭାବିକି ଜଣେ ରେସ୍ପନ୍ସିବୁଲ ସିଟିଜେନ୍ ହିସାବରେ ଆପଣ ଭାବନ୍ତୁ, ଓଡ଼ିଶାରେ ଯେଉଁ ଭଳିଆ ଶାସନ ଚାଲିଛି ସେଟା ଠିକ୍ ଚାଲିଛି ନା ଭୁଲ ଚାଲିଛି? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ମୁଁ ବହୁତ ଖୁସି। ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଏକ୍ସପ୍ରେସ୍ ଭଳିଆ ମାଡ଼ିଯିବା। Thank you.